ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଗଜପତି ଷ୍ଟାଡିୟମ ପରିସରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାସ୍ତରୀୟ ଜାତୀୟ ପଞ୍ଚାୟତ ରାଜ ଦିବସ 2025 କାର୍ଯ୍ୟକ୍ରମ ମହାସମାରୋହରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଶ୍ରୀ ବିଜୟ କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମ ପାଳନର ଆଭିମୁଖ୍ୟ ସମ୍ପର୍କରେ କହିବା ସହ ପଞ୍ଚାୟତରାଜ ବ୍ୟବସ୍ଥାରେ ପଞ୍ଚାୟତକୁ ସୁଦୃଢ଼ କରିବା ପାଇଁ କ'ଣ ସବୁ ବ୍ୟବସ୍ଥା ରହି ଗ୍ରାମସ୍ତରରେ କାର୍ଯ୍ୟକାରୀ ହେଉଛି, ପଲ୍ଲୀସଭା ଓ ଗ୍ରାମସଭାର ଆଭିମୁଖ୍ୟ ଏବଂ ଏହି ବ୍ୟବସ୍ଥା ମାଧ୍ୟମରେ କିଭଳି ଗ୍ରାମାଞ୍ଚଳ ସ୍ତରରେ ସୁଶାସନ ପହଞ୍ଚି ପାରିବ ପ୍ରଭୃତି ଉପରେ ସଚେତନ କରାଇବା ଏଭଳି କାର୍ଯ୍ୟକ୍ରମ ପାଳନର ମୁଖ୍ୟ ଉଦ୍ଦେଶ୍ୟ ରହିଛି ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ଶ୍ରୀ ଶଙ୍କର କେରକେଟା, ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ, ଜିଲ୍ଲା ପରିଷଦ, ଶ୍ରୀ ପୃଥ୍ୱୀରାଜ ମଣ୍ଡଳ, ଅତିରିକ୍ତ ନିର୍ବାହୀ ଅଧିକାରୀ, ଜିଲ୍ଲା ପରିଷଦ ଗଜପତି, ଶ୍ରୀ ଲକ୍ଷ୍ମଣ କୁମାର ମୁର୍ମୁ, ନିର୍ବାହୀ ଅଧିକାରୀ, ପୌର ପରିଷଦ ପାରଳାଖେମୁଣ୍ଡି, ଶ୍ରୀ ଅଶୋକ କୁମାର ପଟ୍ଟନାୟକ, ଜିଲ୍ଲା ପଞ୍ଚାୟତ ଅଧିକାରୀ ଗଜପତି, ଶ୍ରୀ ସନ୍ତୋଷ କୁମାର ନାୟକ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଗଜପତି, ରେଣୁକା ପାତ୍ର, ଜିଲ୍ଲା ପରିଷଦ ସଭ୍ୟ ଗୁମ୍ମା, ଶ୍ରୀ ଦଣ୍ଡପାଣି ବଡ଼ମୁଣ୍ଡି, ଜିଲ୍ଲା ପରିଷଦ ସଭ୍ୟ ଆର୍ ଉଦୟଗିରି ଓ ବ୍ଲକ ଫାଇନାନ୍ସ ଅଫିସର ଶ୍ରୀ ଗଜେନ୍ଦ୍ର ବେହେରା ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଅବସରରେ କାଶ୍ମୀର ପହଲଗାମ ଆକ୍ରମଣରେ ପ୍ରାଣ ହରାଇବା ବ୍ୟକ୍ତିବିଶେଷଙ୍କ ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ପରେ ପରେ ମୁଖ୍ୟ ଅତିଥି ତଥା ସମ୍ମାନିତ ଅତିଥିମାନେ ନିଜ ନିଜ ଅଭିଭାଷଣ କହିଥିଲେ ଯେ ଜିଲ୍ଲାର ସମସ୍ତ ଜନସାଧାରଣ ମିଳିତ ଭାବେ କାର୍ଯ୍ୟ କଲେ ଗ୍ରାମ ପଞ୍ଚାୟତ ଓ ଜିଲ୍ଲା ବିକାଶ ହୋଇପାରିବ। ସେହିପରି ସ୍ୱଚ୍ଛ ସବୁଜ ପଞ୍ଚାୟତ ଗଠନ କରିବା ନିମନ୍ତେ ସମସ୍ତ ଜନସାଧାରଣ ଏକାଠି ହୋଇ କାମ କରାଇବାକୁ ଅତିଥିମାନେ କହିଥିଲେ। ଏହି ଅବସରରେ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗ ତରଫରୁ ଜିଲ୍ଲାର 234 ଜଣଙ୍କୁ ରାସନ କାର୍ଡ ବଣ୍ଟନ କରାଯାଇଛି। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ତରଫରୁ ଚାରି ଜଣଙ୍କୁ ବିବାହ ପ୍ରୋତ୍ସାହନ 2,50,000 ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରାଯାଇଛି। ଜିଲ୍ଲାରେ ଭଲ ପ୍ରଦର୍ଶନ କରିଥିବା ନଅ ଗୋଟି ଗ୍ରାମ ପଞ୍ଚାୟତକୁ ବେଷ୍ଟ ପୁରସ୍କାର ପ୍ରଦାନ କରାଯାଇଛି। ସେହିପରି ସ୍ୱଚ୍ଛ ଭାରତ ମିଶନ ତରଫରୁ ଗୁମ୍ମା ବ୍ଲକର ରାଗିଡ଼ି ଗ୍ରାମ ପଞ୍ଚାୟତକୁ ପ୍ରଥମ ପୁରସ୍କାର ପ୍ରଦାନ କରାଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଜିଲ୍ଲାର ତିନି ଗୋଟି ଗ୍ରାମ ପଞ୍ଚାୟତକୁ ପୁରସ୍କାର ପ୍ରଦାନ ଓ ମହାତ୍ମା ଗାନ୍ଧୀ କର୍ମ ନିଯୁକ୍ତି ଯୋଜନାରେ ନୂଆଗଡ଼ ବ୍ଲକକୁ ପୁରସ୍କାର ପ୍ରଦାନ କରାଯାଇଛି। ସେହିପରି ମହିଳା ଓ ଶିଶୁ ବିକାଶ ବିଭାଗ ଦ୍ୱାରା ପୋଷଣ ଅଭିଯାନର ଶ୍ରେଷ୍ଠ ପୁଷ୍ଟି ପଞ୍ଚାୟତ ଭାବରେ ମୋହନା ବ୍ଲକର ମୋହନା ପଞ୍ଚାୟତକୁ ପୁରସ୍କାର ସହିତ 50,000 ଟଙ୍କା ପ୍ରଦାନ କରାଯାଇଛି। ଏହି ଅବସରରେ ରାଜ୍ୟସ୍ତରରେ ଅନୁଷ୍ଠିତ ହୋଇଥିବା କାର୍ଯ୍ୟକ୍ରମକୁ ଏଲ୍ଇଡି ପରଦାରେ ସିଧା ପ୍ରସାରଣ କରାଯାଇଥିଲା।
ଦେଶରେ ନରେନ୍ଦ୍ର ମୋଦି ଆସିଲା ପରେ ଗାଁର ବିକାଶର ଧୂଆଁ ଛୁଟିଛି। ବିକାଶ ମାନେ ଭାଗିଦାରୀ। ବିକାଶ ମାନେ କେବଳ ମହିଳା ନୁହେଁ, ମହିଳା, ପୁରୁଷ, କୃଷକ, ଯୁବକ, ବାଣିଜ୍ୟ ବ୍ୟବସାୟ କରୁଥିବା ସବୁ ଲୋକଙ୍କ ପାଇଁ। ଇଏ ସବୁ ଆମ ସ୍ଥିତିକୁ ବଖାଣୁଛି, ଆମ ଦେଶର ପ୍ରଧାନମନ୍ତ୍ରୀଙ୍କର ପ୍ରତିବଦ୍ଧତାକୁ ଦେଖାଉଛି।
ପ୍ରଧାନମନ୍ତ୍ରୀ ନିର୍ବାଚନ ସମୟରେ ଯେଉଁ କଥା କହିଥିଲେ, ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନା ମାଧ୍ୟମରେ।
देश भर के 15 लाख गरीब परिवारों को नए घरों के निर्माण के स्वीकृति पत्र भी दिए गए हैं।
ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଉଚ୍ଚକୋଟୀର ସମ୍ଭାଷଣ ପରେ
ଜାତୀୟ ପଞ୍ଚାୟତ ରାଜ ଦିବସ ପାଳନ ଅବସରରେ କାଶ୍ମୀରର ପହଲଗାମ ଠାରେ ହୋଇଥିବା ବର୍ବର, ଅମାନୁଷିକ ଏବଂ ଲୋମହର୍ଷଣକାରୀ ଆତଙ୍କବାଦୀ। ଆମ ଶାସନ ବ୍ୟବସ୍ଥାର ମୂଳ କେନ୍ଦ୍ର ହେଉଛି ପଞ୍ଚାୟତରାଜ ଶାସନ ବ୍ୟବସ୍ଥା। ଏହାକୁ ସୁଦୃଢ଼ କରିବା ପାଇଁ 1993 ମସିହା ଅପ୍ରେଲ 24 ତାରିଖ ଦିନକୁ ଜାତୀୟ ପଞ୍ଚାୟତରାଜ ଦିବସ ଭାବେ ସାରା ଦେଶ ପାଳନ କରିଥାଏ।
ସବୁଠି ଜନକଲ୍ୟାଣର ଜୟଯାତ୍ରା। ପୁରୀର ଏହି ପବିତ୍ର ଭୂମି, ଯେଉଁଠି ପ୍ରତ୍ୟେକ ନିଶ୍ୱାସରେ ଶ୍ରୀ ଜଗନ୍ନାଥଙ୍କ ନାମ, ଆଜି ସେଇ
ଆମର ଯୋଉ 73rd amendment ହେଇଥିଲା, ଯୋଉଥିରେ ପଞ୍ଚାୟତରାଜ ସିଷ୍ଟମ ତିଆରି କରାହେଲା, ଯୋଉଥିରେ ମାନେ ପଞ୍ଚାୟତ, ତାପରେ ପଞ୍ଚାୟତ ସମିତି ଏବଂ ତାପରେ ଜିଲ୍ଲା ପରିଷଦ, ଏଇସବୁ ଯୋଉ ସିଷ୍ଟମ ତିଆରି କରାହେଲା ଏବଂ ତା ଅନୁସାରେ ନିର୍ବାଚନ କରାଯାଉଛି ଏବଂ ଆମର ପଞ୍ଚାୟତରାଜ ଇନଷ୍ଟିଟ୍ୟୁସନକୁ ସୁଦୃଢ଼ କରାହେଉଛି। ଲୋକମାନଙ୍କର ଯେତେବେଳେ କାମ କରିବାକୁ ପଡୁଛି ଫିଲ୍ଡ ଲେଭେଲରେ, ସେ ସମୟରେ ବଟମ ଅପ୍ ଆପ୍ରୋଚ ସେଇଟା। ଆଗରୁ କ'ଣ କରାହଉଥିଲା? ରାଜ୍ୟସ୍ତରରେ ଡିସାଇଡ୍ ହଉଥିଲା କ'ଣ କରାହବ, ସେଠୁ ସେଟା ତଳକୁ କରାହଉଥିଲା। ବର୍ତ୍ତମାନ ଗାଁରେ ଗ୍ରାମ ସଭା ହେଇକି ଲୋକମାନେ ପଞ୍ଚାୟତରେ ତାଙ୍କର ପ୍ରୋଜେକ୍ଟ ସେ ତିଆରି କରୁଛନ୍ତି। ତାପରେ ପଞ୍ଚାୟତ ସମିତିରେ ଆପ୍ରୁଭ ହେଉଛି, ଡିଷ୍ଟ୍ରିକ୍ଟ ଆପ୍ରୁଭ ହେଇକି ତାପରେ ଷ୍ଟେଟରେ ଆପ୍ରୁଭ ହେଉଛି ଏବଂ ସେ ଅନୁସାରେ ଫଣ୍ଡିଂ କରାହଉଛି। ଏଥିରେ ପଞ୍ଚାୟତ ରାଜ ଇନଷ୍ଟିଟ୍ୟୁସନକୁ ଷ୍ଟ୍ରେଙ୍ଗଦେନିଂ କରିବା ପାଇଁ ବ୍ୟବସ୍ଥା ହେଇଛି ଏବଂ ସେଇ ଯୋଉ କାର୍ଯ୍ୟକ୍ରମ ଆରମ୍ଭ କରାହେଇଥିଲା ଏଇ ତାରିଖରେ, ସେଇଥିପାଇଁ ଆଜିର ଏଇ ଦିବସକୁ ପଞ୍ଚାୟତ ରାଜ ଦିବସ ହିସାବରେ ସବୁ ଜାଗାରେ ପାଳନ କରାହେଉଛି, ସବୁ ଜିଲ୍ଲାରେ ମଧ୍ୟ ଆଜି ପାଳନ କରାହେଉଛି। ୟା ଭିତରେ ଆମ ମୁଖ୍ୟତଃ ତିନିଟା କାର୍ଯ୍ୟକ୍ରମ ଅଛି। ଆମର ଯେତେ ଗୁଡ଼ିଏ ଇନଷ୍ଟିଟ୍ୟୁସନ୍ସ ସବୁ ଭଲ ପରଫର୍ମାନ୍ସ କରିଛନ୍ତି, ସେ ପଞ୍ଚାୟତ ହଉ, ପୋଷଣ ଟ୍ରାକରରେ ଯେଉଁ ପଞ୍ଚାୟତରେ ସବୁ ଅଙ୍ଗନବାଡ଼ି ସେଣ୍ଟର ଭଲ କାମ କରିଛି, ତାଙ୍କୁ ମଧ୍ୟ ଆୱାର୍ଡ଼ ଦିଆହେଉଛି। ଏବଂ ଯେଉଁମାନେ ପିଏମ୍ ଜନମନ କି ସେଭଳିଆ କାର୍ଯ୍ୟକ୍ରମରେ ଯେଉଁମାନେ ଭଲ ଏଣ୍ଟରପ୍ରିନିୟର ସୃଷ୍ଟି ହେଇଛନ୍ତି, ସେମାନଙ୍କୁ ମଧ୍ୟ ଆମେ ସମ୍ମାନିତ କରୁଛୁ। ବାକି ଅନ୍ୟାନ୍ୟ ଯେଉଁ ସ୍କିମ୍ ଅଛି, ଆମର ରେସନ କାର୍ଡ ଦିଆହବ। ଆଉ ତା ସହିତ ଆମର ଅଛି ଯେଉଁମାନେ ମ୍ୟାରେଜ ଇନସେଣ୍ଟିଭ ଯେଉଁମାନଙ୍କର ଦିଆହେଉଛି, ଯେଉଁମାନେ ଦିବ୍ୟାଙ୍ଗ ସହିତ, ହଁ, ଜଣ ପୁରୁଷ ବା ସ୍ତ୍ରୀ ଭିତରୁ ଜଣେ ଯଦି ଦିବ୍ୟାଙ୍ଗ, ତାଙ୍କ ସହିତ ଯିଏ ବିବାହ କରିଛନ୍ତି, ସେଗୁଡ଼ା ମଧ୍ୟ ତାକୁ ରେକଗ୍ନାଇଜ କରାହେଉଛି ଏବଂ ତାଙ୍କୁ ସେଠି ଆୱାର୍ଡ ମଧ୍ୟ ଦିଆହେଉଛି। ଏଇସବୁ କାର୍ଯ୍ୟକ୍ରମ ଆଜି ରଖାହେଇଛି। ତେଣୁ ମୁଖ୍ୟତଃ ଏଠି ଆମର ପଞ୍ଚାୟତ
ଗଜପତି ପାରଳାଖେମୁଣ୍ଡିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।